ଚିତ୍ର ଦେଖେଇବି, ତମେ କହିବ, ହେଲା? ମୁଁ କହିଦଉଛି। ଏଇଟା ହେଲା ବୃତ୍ତ। କଣ ଏଇଟା? ଏଇଟା କଣ? ଏଇଟା ବର୍ଗ। ଏଇଟା ଆଉ ଥରେ ପଚାରିବି, ହେଲା? ଏଇଟା ସୁହାନି କହିଲୁ କଣ?
ବର୍ଗ।
ଏଇଟା ତୁ କହିଲୁ, ଏଇଟା କଣ?
ତ୍ରିଭୁଜ। ତ୍ରିଭୁଜ।
ତୁ କହିଲୁ, ଏଇଟା କଣ? ଏଇଟା କଣ? ଏଇଟା ହେଲା ଆୟତକ୍ଷେତ୍ର, ହେଲା? ଆଚ୍ଛା, ଏବେ କହିଲ, ତମେ ଏଇ ଘର ଭିତରେ ଯାହା ଦେଖୁଛ, ଏଇ ଚିତ୍ର ସହିତ କୋଉ ଆକାରର ମିଶୁଛି ସବୁ ଜିନିଷ? ର ର ର ର, ମୁଁ ଜଣ ଜଣ ପଚାରିବି, ର। ଏଇଭଳିଆର କୋଉଟା ଦେଖାଯାଉଛି ସୁହାନି କହିଲୁ? ଏଇଭଳିଆ ଏଇ ଆକାର। ସାବାସ, ତମେ ତାଳି ଦିଅ। ବାକ୍ସଟା ଏଇ ଆୟତାକାର ଭଳିଆ ଦେଖାଯାଉଛି। ଆଚ୍ଛା, ଏଇ ବର୍ଗଟା କହିଲୁ କେମିତି ଦେଖାଯାଉଛି? ତାଳି ଦିଅ। ଏଇଟା ହେଲା ବର୍ଗାକାର, ହେଲା? ତାପରେ ତ୍ରିଭୁଜ କିଏ କହିବ? ତ୍ରିଭୁଜ କହିବ। ୱାଓ, ପତାକା ହେଲା, ତାଳି ଦିଅ। ର ଗେଲି, କହିଲୁ ବୃତ୍ତଟା କୋଉ ଭଳିଆ ଦେଖା ମିଶି ଯାଉଛି ଆ ଭିତରେ? କ୍ୟାରମ ବୋର୍ଡର ଯୋଉ କଏନ ଗୁଡା ଦେଖାଯାଏ। ଘଣ୍ଟା ବି ଗୋଲ, କ୍ୟାରମ ବି ଗୋଲ। ହଁ। ଆଉ ଜିନିଷ ଯାହା ତମେ ଦେଖୁଛ ପରିବେଶରେ, ହେଲା, ସେ କୋଉ ମାନେ ବୃତ୍ତ ଭଳିଆ କୋଉ ଜିନିଷ ଦେଖିବାକୁ କୁହ? ସୂର୍ଯ୍ୟ ଗୋଲ ନୁହଁ? ହଁ, ଆଉ? ଆଚ୍ଛା, ଆଉ ସେଟା ଛାଡ। ଆଚ୍ଛା, ଇଏ ତିନି କୋଣିଆ ଯୋଉ ଦେଖୁଛ, ଏଇ ଯୋଉ ତ୍ରିଭୁଜଟା, ଇଏ କୋଉ ପରିବେଶରେ କୋଉ ଜିନିଷ ସହିତ ମିଶିଯାଏ? ନାଇଁ, ବାହାରେ ବାହାରେ କୁହ। ଏଇଟା ତ ଆମେ ଘର ଭିତରେ ଆଲୋଚନା କରୁଛୁ, ବାହାରେ କଣ କୁହନି? ହଁ, ସିଙ୍ଗଡା। ଆଉ କଣ? ଆଚ୍ଛା, ଆଉ କିଛି ଜିନିଷ କହୁନୁ, ଯେମିତି ସୂର୍ଯ୍ୟ କହିଲି, ଚନ୍ଦ୍ର ସିଏ କହିଲା। ପାହାଡ। ପାହାଡ ତିନି କୋଣିଆ ଦେଖିବାକୁ ହେଲା ତ୍ରିଭୁଜର।
ଦିଦି, ଗୋଲ ଆଉ ଗୋଲ।
ହଁ, ହେଲା। ତାହେଲେ ଆଉ ଥରେ କହିବ, ହେଲା? ଆଜି ତମେ କଣ କଣ ଜାଣିଲ ଆକାର ସବୁ?
ବୃତ୍ତ, ବର୍ଗଚିତ୍ର।